କେଉଁ ଦେଶରେ ସବୁଠାରୁ ଅଧିକ ପୋଲିସ ଅଛନ୍ତି? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା option A Bharat, option B Japan, option C America, option D ଚୀନ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମୁହଁରେ କେତେ ଖଣ୍ଡ ହାଡ଼ ରହିଥାଏ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 8ଟି ହାଡ଼, ଅପସନ୍ ବି 14ଟି ହାଡ଼, ଅପସନ୍ ସି 18ଟି ହାଡ଼, ଅପସନ୍ ଡି 22ଟି ହାଡ଼। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 14 ଖଣ୍ଡ ହାଡ଼। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର ଜାତୀୟ ନଦୀ କେଉଁ ନଦୀକୁ କୁହାଯାଏ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଯମୁନା ନଦୀ, ଅପସନ୍ ବି କୋଶି ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ଭବନରେ କେତୋଟି କୋଠରୀ ଅଛି? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 150ଟି, ଅପସନ୍ ବି 340ଟି, ଅପସନ୍ ସି 520ଟି, ଅପସନ୍ ଡି 600ଟି। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 340ଟି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ସେ ତା ଗୋଡ଼ରେ ସ୍ୱାଦ ଜାଣିଥାଏ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପ୍ରଜାପତି, ଅପସନ୍ ବି ବିଛା, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ବେଙ୍ଗ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ଶେଷ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଆମ ଶରୀରର କେଉଁ ଅଙ୍ଗ ପାଣିରେ ଡୁବେ ନାହିଁ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଫୁସଫୁସ, option B kidney, option C liver, option D ହୃଦୟ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ଶେଷ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ପରିବାରେ ସବୁଠାରୁ ଅଧିକ ଆଇରନ୍ ରହିଥାଏ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କୋବି, ଅପସନ୍ ବି ବାଇଗଣ, ଅପସନ୍ ସି ଟମାଟୋ, ଅପସନ୍ ଡି ପାଲକ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ।
ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପାଲକ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ମଣିଷ ଶରୀରର କେଉଁ ଅଙ୍ଗ ସବୁଠାରୁ ଓଜନିଆ ହୋଇଥାଏ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଆଖି, ଅପସନ୍ ବି ନାକ, ଅପସନ୍ ସି ଲିଭର, ଅପସନ୍ ଡି ହାତ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲିଭର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଜାତୀୟ ସଙ୍ଗୀତ ଗାଇବା ଆରମ୍ଭ କରିଥିଲା? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ଅପସନ୍ ଗୁଡ଼ିକ ହେଲା option A Bharat, option B Japan, option C America, option D ରୁଷ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜାପାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଫୁସଫୁସ ନଥାଏ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଅସରପା, ଅପସନ୍ ସି ସାପ, ଅପସନ୍ ଡି ପ୍ରଜାପତି। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ବାସି ରୁଟି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା option A diabetes, option B malaria, option C ammonia, option D corona. ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଡାଇବେଟିସ୍। ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ଖାଇବା ଦ୍ୱାରା କେଉଁ ରୋଗ ଅତି ଶୀଘ୍ର ଠିକ୍ ହୋଇଥାଏ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା option A cancer, option B ଚର୍ମ ରୋଗ, option C blood pressure, option D ହଇଜା। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବ୍ଲଡ଼ ପ୍ରେସର। ପରବର୍ତ୍ତୀ ପ୍ରଶ୍ନ, ଏହି ମଧ୍ୟରୁ କେଉଁ ଜୀବର ଗୋଡ଼ ନଥାଏ? ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ କ'ଣ ଅଛି ଦେଖିବା। ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବିଛା, ଅପସନ୍ ବି ଚଟିଆ, ଅପସନ୍ ସି ପ୍ରଜାପତି, ଅପସନ୍ ଡି ଜିଆ। ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।